ପ୍ରିୟ ଦର୍ଶକ ବନ୍ଧୁ, ଆଉ ଥରେ ଆମମାନେ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗତ 10 ସପ୍ତାହ ଧରିକି ଆମେ ଏବ୍ରୀ ପୁସ୍ତକରୁ ଆମେ ପଢୁଥିଲୁ। ଏବ୍ରୀ ପୁସ୍ତକକୁ ଯୋଉ ପାଠ ଆମେ ପଢୁଅଛୁ, ଏହା ନିଶ୍ଚୟ ଆମଙ୍କ ଜୀବନରେ ବିଶ୍ୱାସର ଏଇ ଯାତ୍ରାରେ ଆଶୀର୍ବାଦ ହେଇଥିବ ଏବଂ ସାହାଯ୍ୟ କରିଥିବ ବୋଲି ଆମେ ଆଶା କରୁଛୁ। ଆସନ୍ତୁ, ଆଜିର ସାବାଥ ସ୍କୁଲ ପାଠ୍ୟ ପଢିବା ପୂର୍ବେ ଆମେ ସମସ୍ତେ ଆଖି ବନ୍ଦ କରି ଛୋଟ ପ୍ରାର୍ଥନା କରିବା। ହେ ଜୀବନ୍ତ ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ, ତୁମର ମହାନାମକୁ ଧନ୍ୟବାଦ ହଉ। ଗତ 10 ସପ୍ତାହ ଧରିକି ଆମେ ଏବ୍ରୀ ପୁସ୍ତକରୁ ସେଇ ମନ୍ଦିର ବିଷୟରେ ଏବଂ ଯୀଶୁଙ୍କର ଅନ୍ୟାନ୍ୟ କାର୍ଯ୍ୟ ବିଷୟରେ ଆମେ ପଢୁଥିଲୁ। ଆଜି ଆମେ ପହଞ୍ଚିଛୁ ଆଉ ଗୋଟିଏ ବିଶେଷ ପାଠ ପଢିବା ପାଇଁ। ଏଥିରେ ତୁମରି ଅନୁଗ୍ରହ, ତୁମର ଆଶୀର୍ବାଦ ହଉ। ଆଉ ବିଶେଷ କରି ଆଡଭେଣ୍ଟିଷ୍ଟ ମିଡିଆ ସେଣ୍ଟର ଦ୍ୱାରା ଯୋଉ ଏହା ପ୍ରଡ୍ୟୁସ କରାହଉଛି, ସେ ଆଜ୍ଞାଙ୍କୁ ଆଉ ଶୁଣୁଥିବା ସମସ୍ତଙ୍କୁ ତୁମର ଆଶୀର୍ବାଦ ଏବଂ ଅନୁଗ୍ରହ ହଉ। ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ କରୁଛୁ, ଆମେନ୍। ପ୍ରିୟ ବନ୍ଧୁମାନେ, ଆମେ ସାବାଥ ସ୍କୁଲ ପାଠ ବିଶେଷ କରି ଏବ୍ରୀ ପୁସ୍ତକରେ ଯାହା ଲେଖା ଅଛି ସେ ବିଷୟରେ ପଢୁଥିଲୁ। ଆଜି ଆମର ବିଷୟବସ୍ତୁ ହେଉଛି ଯୀଶୁ ଆମମାନଙ୍କର ନେତା ଏବଂ ସିଦ୍ଧଦାତା। ଯୀଶୁ ଆମମାନଙ୍କର ବିଶ୍ୱାସର ଅଥର ମାନେ ଲେଖକ ଏବଂ ନେତା ମଧ୍ୟ ହେଇପାରେ, ତାପରେ ପରଫେକ୍ଟ ବା ସିଦ୍ଧିଦାତା, ଆମମାନଙ୍କ ବିଶ୍ୱାସର ସିଦ୍ଧିଦାତା। ପ୍ରିୟ ବନ୍ଧୁମାନେ, ଆମେ ଯେତେବେଳେ ଆମେ ଦେଖିବୁ ଏବ୍ରୀ 12ର 1 ଏବଂ 2ରେ ଈଶ୍ୱରଙ୍କ ବାକ୍ୟ କହେ, ଅତଏବ ଏଇଟା ବହୁତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା ବିଶିଷ୍ଟ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବିଚ୍ଛିନ୍ନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭେମାନେ ଗନ୍ତବ୍ୟ ପଥରେ ଧାବମାନ ହେଉ। ପ୍ରିୟ ବନ୍ଧୁମାନେ, ଆମମାନଙ୍କ ଜୀବନରେ ଆମେ ଯୋଉ ଖ୍ରୀଷ୍ଟୀୟ ଭାବରେ ନିଯୁକ୍ତ ହେଇକି ଆମେ ଯୋଉ ଯାତ୍ରା କରିବା ପାଇଁ ଚାହୁଁଅଛୁ, ଯଦି ଆମମାନଙ୍କ ସହିତ ପରମେଶ୍ୱର ନଥିଲେ ଆମେ ସେଇ ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ପାରିବା ନାହିଁ। ଆଜିର ପାଠ ହଉଛି ଯୀଶୁ ଆମର ନେତା କି ପ୍ରକାର ହେଲେ ଏବଂ ଯୀଶୁ ଆମମାନଙ୍କର ସେ ସିଦ୍ଧଦାତା ବା ସିଦ୍ଧିଦାତା, ପରଫେକ୍ଟର କାହିଁକି ହେଲେ, ଆଉ ଏଇ ଯୋଉ ବିଶ୍ୱାସ ଯାତ୍ରାରେ ଆମମାନଙ୍କ ସହିତ କିଏ କିଏ ଆମମାନଙ୍କ ସହିତ ଯାଇପାରିବେ, ତାହା ବିଷୟରେ ଆମେ ଆଜିର ସପ୍ତାହରେ ଆଲୋଚନା କରିବା। ମୁଖ୍ୟ ବଚନ ଆମେ ଦେଖିଲୁ ଏବ୍ରୀ ପୁସ୍ତକ 12ର 2। ଆଉ ବିଶେଷ ବାକ୍ୟ ଗୁଡାକ ହଉଛି ଏବ୍ରୀ 10:35ରୁ 39 ପର୍ଯ୍ୟନ୍ତ, ରୋମୀୟ ପୁସ୍ତକ 1ର 17, ଏବ୍ରୀ ପୁସ୍ତକ 11 ପର୍ବ, ଯିହୋଶୂୟ 2ର 9ରୁ 11 ଏବଂ ଏବ୍ରୀ ପୁସ୍ତକ 12:1ରୁ 3 ପର୍ଯ୍ୟନ୍ତ। ଏହି ସପ୍ତାହର ପାଠକୁ ଆମେ ପରିଚୟ ନେବା ପାଇଁ, ଇଣ୍ଟ୍ରୋଡକ୍ସନ ଅଫ the lesson, ଏଇ ପାଠର ଆମେ ପରିଚୟ ଯଦି ଆମେ ନେବା ହେଲେ ବିଶେଷ କରି ଏ ଖ୍ରୀଷ୍ଟୀୟ ଯାତ୍ରା ଗୋଟିଏ କ୍ରୀଡ଼ା ସହିତ ତୁଳନା କରାଯାଇଛି, ଦୌଡ଼ିବା କ୍ରୀଡ଼ା। It is a race. ଯୋଉ ଦୌଡ଼ିର କି ଯୋଉ କ୍ରୀଡ଼ାରେ କି ଲୋକମାନେ ଦୌଡ଼ନ୍ତି। ଆମମାନଙ୍କ ଖ୍ରୀଷ୍ଟୀୟ ଜୀବନର ଯାତ୍ରା ହେଉଛି ଗୋଟେ ଦୌଡ଼ ଏବଂ ପ୍ରତ୍ୟେକ ଦୌଡ଼ର ଗୋଟିଏ ରିୱାର୍ଡ ବା ପୁରସ୍କାର ପାଇଁ ଲୋକମାନେ ଦୌଡ଼ନ୍ତି। ଠିକ ସେଇ ପ୍ରକାର ଖ୍ରୀଷ୍ଟିଆନ ଭାବରେ ଆମମାନେ ମଧ୍ୟ ଆମମାନଙ୍କର ପୁରସ୍କାର ପାଇଁ ଆମେ ଦୌଡୁଛୁ। ଦ୍ୱିତୀୟ ବିଷୟ ହେଲା, ଆମମାନେ ଯେତେବେଳେ ଆମର ଏଇ ଖ୍ରୀଷ୍ଟୀୟ ଜୀବନର ଯାତ୍ରାରେ ଆମମାନଙ୍କର କିଏ ଆମମାନଙ୍କ ପ୍ରେରଣା? ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପ୍ରେରଣା। He is the inspiration. ସେ ଆମ ଆଗରେ ଯାଇଛନ୍ତି, ସେ ଆମକୁ କହୁଛନ୍ତି, ତମ ଯାତ୍ରାରେ ତମେ ଏକଲା ନାହିଁ, ଅନେକ ଲୋକ ଅଛନ୍ତି, ତମ ପରି ଅନେକ ଲୋକ ଯାତ୍ରାରେ ପହଞ୍ଚନ୍ତି। ଦ୍ୱିତୀୟରେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଏଇ ଯାତ୍ରାର ପରିତ୍ରାଣ ଦେବା ଲୋକ, ଉଦ୍ଧାରକର୍ତ୍ତା ତାଙ୍କେ। ଯୀଶୁ ଖ୍ରୀଷ୍ଟ ସେ ପୁରସ୍କାର ହଉଛନ୍ତି ଆମମାନଙ୍କର ଉଦ୍ଧାର ହେବାର। ଆଉ ସିଏ କିଏ ଦେବେ? ଯୀଶୁ ଖ୍ରୀଷ୍ଟ ନିଜେ ଦେବେ। ଏତିକି ନୁହେଁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସାମ୍ନାରେ ତାଙ୍କେ ଆଗକୁ ଯାଇଛନ୍ତି, ଯେ ଫୋର ରନର, ସେ ଆମ ପ୍ରଥମେ ତାଙ୍କେ ଯାଇଛନ୍ତି। ଏଇ ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ତାଙ୍କେ ଯାଇକି ତାଙ୍କେ ସଫଳବନ୍ତ ହେଇଛନ୍ତି। ସେଥିଯୋଗୁ ଆମମାନଙ୍କର ଏଇ ଯାତ୍ରାର ନେତା ଏବଂ ସିଦ୍ଧିଦାତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁମାନେ, କେତେ ଖୁସିର ଖବର! ଆମମାନଙ୍କ ଯାତ୍ରା ଆମେ ଜଣେ ଲୋକ ଦୌଡୁନୁ, ଆମ ପାଇଁ କିଏ ଜଣେ ଦୌଡ଼ି ଆଗକୁ ଯାଇଛନ୍ତି, ସେ ଯୋଗୁଁ ଆମମାନଙ୍କୁ ଉତ୍ସାହ, ଆମକୁ ସେ ଭରସା ଅଛି। ଆମେମାନେ ମଧ୍ୟ ତାଙ୍କୁ ଧରିକିରି, ତାଙ୍କୁ ଉପରେ ବିଶ୍ୱାସ କରିକି ଆମେ ସେଇ ସ୍ୱର୍ଗୀୟ ଯାତ୍ରାରେ ପହଞ୍ଚି ପାରିବା, ଆମମାନଙ୍କର ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ପାରିବା। ଏବ୍ରୀ 11 ପର୍ବରେ ଅନେକ ଲୋକମାନେ ଯେଉଁମାନେ କି ଏଇ ଯାତ୍ରାରେ ଦୌଡ଼ିଛନ୍ତି ଏବଂ ଯେଉଁମାନେ କି ଏଇ ଯାତ୍ରାର ଶେଷ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନେ ଆମର କହୁଛନ୍ତି, ହେ ଭାଇ, ହେ ଭଉଣୀ, ଏ ଖ୍ରୀଷ୍ଟୀୟ ଯାତ୍ରାରେ, ଏ ଖ୍ରୀଷ୍ଟୀୟ ଜୀବନରେ, ଏ ବିଶ୍ୱାସରେ, ଏ ଭରସାରେ ଆମେ ଯାଇଛୁ, ଆମେ ପହଞ୍ଚିଲୁ, ତମେ ମାନେ ମଧ୍ୟ ପହଞ୍ଚି ପାରିବା। ଆସନ୍ତୁ ଆମେ ଯିବା ଆଜିର ଏଇ ସାବାଥ ସ୍କୁଲକୁ। ସର୍ବପ୍ରଥମେ ଆମମାନଙ୍କ ବିଶ୍ୱାସ ଧାର୍ମିକତାରେ ଯେଉଁମାନେ ବିଶ୍ୱାସରେ ଚାଲନ୍ତି ଆଉ ଯେଉଁମାନେ ବିଶ୍ୱାସରେ ଧାର୍ମିକତାକୁ ଅନୁସନ୍ଧାନ କରିକି ମନେ ରଖିକି ତାମାନେ ଚାଲନ୍ତି, ସେଇ ବିଷୟରେ ଆମେ ଦେଖିବା। ଆମ ଦୌଡ଼ କି ପ୍ରକାର ଦୌଡ଼? ବିଶ୍ୱାସର ଦୌଡ଼, ଯୋଉଟା କି ଯୋଉ ଦୌଡ଼ରେ ଆମେ କଣ ହେବା? ଧାର୍ମିକ ହେଇପାରିବା। ଏବ୍ରୀ ପୁସ୍ତକ 35-39 ଆମେ ଅନେକ ଜିନିଷ ଆମେ ଦେଖୁଅଛୁ। ସର୍ବପ୍ରଥମେ ଯୋଉ ଲୋକ ଏଇ ଯାତ୍ରା ଆରମ୍ଭ କରିଛି, ତାଙ୍କୁ ପ୍ରଥମ ଜିନିଷ ହେଲା ଧୈର୍ଯ୍ୟ। ଏଇ ଖ୍ରୀଷ୍ଟୀୟ ଜୀବନରେ ସର୍ବପ୍ରଥମ ଗୋଟିଏ ବିଶ୍ୱାସୀ ଲୋକର, ଯୋଉ ବିଶ୍ୱାସୀ ପଥରେ ଚାଲିବା ପାଇଁ ଯାଉଅଛି, ତାଙ୍କର ପ୍ରଥମ ବିଷୟ ବସ୍ତୁ ହେଲା ଧୈର୍ଯ୍ୟ। ଧୈର୍ଯ୍ୟ ନଥିଲେ ସେ କେବେ ହେଲେ ତାଙ୍କର ଗନ୍ତବ୍ୟ ସ୍ଥାନକୁ ପହଞ୍ଚି ପାରିବ ନାହିଁ। ଏ ବିଶ୍ୱାସ ଯାତ୍ରାରେ ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପ୍ରଥମ ବିଷୟ ହେଲା ଧୈର୍ଯ୍ୟ ଦରକାର। ଏ ଧୈର୍ଯ୍ୟ ଧରିବା ପାଇଁ ଆମେ ଜୋରଦାର ଧରିବାକୁ ପଡିବ। କାହାକୁ ଧରିବାକୁ ପଡିବ? ଆମର ବିଶ୍ୱାସକୁ ଧରିବାକୁ ପଡିବ। Hold fast. ପ୍ରଥମ ଜିନିଷ ହେଲା ଆମର ଧୈର୍ଯ୍ୟ। ଏ ଧୈର୍ଯ୍ୟ ଆମେ କଣ କରିବା? ବିଶ୍ୱାସକୁ ଜୋରରେ ଧରିବା। Hold fast to the faith. ବିଶ୍ୱାସକୁ ଆମେ କଣ କରିବା? ଜୋରରେ ଧରିବା, ଯେ ପ୍ରକାର କି ଯାହା କିଛି ଆସିଲେ ମଧ୍ୟ ଆମେ ଅଟଳ ରହିବା। ତୃତୀୟରେ, ଯେତେବେଳେ ଆମେ ଏଇ ଯୋଉ ବିଶ୍ୱାସର ଯାତ୍ରାରେ ଧୈର୍ଯ୍ୟରେ ଚାଲିବା ଏବଂ ବିଶ୍ୱାସକୁ ଜୋରରେ ଧରିବା, ହେଲେ କଣ ହେବ? ଆମମାନଙ୍କୁ ଯୋଉ ପ୍ରତିଜ୍ଞା କରାହେଇଛି ତାହା ସଫଳବନ୍ତ ହେବ। ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ବାକ୍ୟ ଆଜି ଆମକୁ ସାବାଥ ସ୍କୁଲ ମାଧ୍ୟମରେ ଆମକୁ କହୁଛି, ତମକୁ ଯୋଉ ଦିଆଯାଇଛି, ଯୋଉ ବିଶ୍ୱାସ ଦିଆଯାଇଛି, ଏଇ ବିଶ୍ୱାସକୁ ତମେ ଦୃଢରେ ଧର। ଆଉ ସେ ବିଶ୍ୱାସ କଣ? ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଧାର୍ମିକତାର ଯୋଉ କାର୍ଯ୍ୟ କରିଛନ୍ତି, ସେହି କାର୍ଯ୍ୟକୁ ତମେ ବିଶ୍ୱାସ କର। ଯେତେବେଳେ ତମେ ବିଶ୍ୱାସ କରିବ, ହେଲେ କଣ ହେବ? ତମମାନଙ୍କୁ ସେଇ ଫଳ ଦିଆଯିବ ବା ସେଇ ଗନ୍ତବ୍ୟ ସ୍ଥାନକୁ ତମେ ପହଞ୍ଚି ପାରିବ। ଦ୍ୱିତୀୟ ବିଷୟ ହେଲା, ଯେତେବେଳେ ଆମେ ବିଶ୍ୱାସକୁ ଧରିଥାଉଛୁ, ସେଇ ସମୟରେ କଣ ଆସେ? ସାଧୁ ପାଉଲ ହାବକୁକର 2ର 2ରୁ 4କୁ ଦର୍ଶାଇକି ତାଙ୍କୁ କହୁଛନ୍ତି, ଯେତେବେଳେ ଆମେ ଏଇ ଯୋଉ ଧାର୍ମିକ ରାସ୍ତାରେ ବିଶ୍ୱାସରେ ଚାଲିଥାଉ, ଆମମାନଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ। ଆଉ ବିଶେଷ କରି ହାବକୁକ ବହିରେ ଭବିଷ୍ୟତ ବକ୍ତା ହାବକୁକ କହୁଛି, ହେ ପରମେଶ୍ୱର, ଧାର୍ମିକ ଲୋକମାନଙ୍କୁ କାହିଁକି ଯେ ବିଜାତି ମାନଙ୍କ ଦ୍ୱାରା ଦଣ୍ଡ ଦଉଛ? ସେଇ ସମୟରେ ପରମେଶ୍ୱର ସେମାନେ କହୁଛନ୍ତି, ତମେ ଧୈର୍ଯ୍ୟରେ ରୁହ, କାହିଁକି ନା ପ୍ରତ୍ୟେକ ଜିନିଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଅଛି। ପ୍ରିୟ ବନ୍ଧୁମାନେ, ବର୍ଷା କାଳ ପରେ ଖରା ଆସେ, ଶୀତ କାଳ ପରେ ଖରା ଆସେ, ମେଘ ପରେ ସୂର୍ଯ୍ୟ ଆସେ। ସେହି ପ୍ରକାର ଖ୍ରୀଷ୍ଟିଆନ ଜୀବନରେ ଯେତେ ଆମେ ଧୈର୍ଯ୍ୟରେ ରହିବା, ଯେତେବେଳେ ଆମେ ଗନ୍ତବ୍ୟ ସ୍ଥାନକୁ ପୁରା ମନେ ରଖିକିରି ଆମେ ଚାଲିବା, ସେହି ସମୟରେ ଈଶ୍ୱରଙ୍କ ବାକ୍ୟ କହୁଛି, ପ୍ରତ୍ୟେକ ଜିନିଷର ସମୟ ଅଛି। ଯେତେବେଳେ ସେ ସମୟ ତମେ ସମୟ ପାଇଁ ଜଗିକି ରହିବ, ସେଇ ସମୟରେ ତମେ ସେ ଫଳ ତମେ ପାଇବ। ଖ୍ରୀଷ୍ଟୀୟ ଜୀବନରେ ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆମର ଯେତେବେଳେ ଏଇ ଯୋଉ ଗନ୍ତବ୍ୟ ସ୍ଥାନ ପାଇଁ ଆମେ ଜୋରରେ ଧରି ରହିବା, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚୟ ଆମମାନଙ୍କ ଉପରେ, ଆମମାନଙ୍କ ପରିବାର ଉପରେ, ଆମମାନଙ୍କ ବିଶ୍ୱାସୀ ମାନଙ୍କ ଉପରେ, ଆମମାନଙ୍କ ପୁଅ ଝିଅ ମାନଙ୍କ ଉପରେ ଆସିବ। ହାବକୁକ 2ର 2ରୁ 4 କହେ, ପ୍ରତ୍ୟେକ ଜିନିଷର ସମୟ ଅଛି। ତମମାନଙ୍କ ବିଶ୍ୱାସର ଫଳ ପାଇବା ପାଇଁ ମଧ୍ୟ ଗୋଟିଏ ସମୟ ଅଛି। ବର୍ତ୍ତମାନ ହେଇପାରେ ତମେ କଣ କରୁଛ, ସେଇ ବିଜାତି ମାନଙ୍କ, ଯେଉଁମାନେ ତମକୁ ବିଶ୍ୱାସ କରୁନାହାନ୍ତି, ଯେଉଁମାନେ ତମଠାରୁ ମଧ୍ୟ ଅନେକ ପାପ କରିଛନ୍ତି, ସେମାନେ ଆଜି ତୁମ ଉପରେ ଆକ୍ରମଣ କରୁଥାଇ ପାରନ୍ତି, କିନ୍ତୁ ଧୈର୍ଯ୍ୟରେ ରୁହ। ତମେ ବିଶ୍ୱାସରେ ଧାର୍ମିକତା ଗ୍ରହଣ କରି ତମେ ଆଗକୁ ଚାଲ। ହେଲେ ଈଶ୍ୱରଙ୍କ ଧାର୍ମିକତା ମଧ୍ୟ ଆମମାନଙ୍କୁ କେମିତି ଜଣା ପଡିବ? ଈଶ୍ୱରଙ୍କ ଧାର୍ମିକତା ଆମମାନଙ୍କୁ ବିଶ୍ୱାସ ଦ୍ଵାରା ଯେତେବେଳେ ଆମେ ଚାଲିବା, ଯେତେବେଳେ ବିଶ୍ୱାସରେ ରହିବା, ହେଲେ ଈଶ୍ୱରଙ୍କ ଧାର୍ମିକତାକୁ ଆମେ କଣ କରିବା? ଜାଣିପାରିବା। ଏହାର ଅର୍ଥ ହଉଛି, ବିଶେଷ କରି ଆଜିର ପାଠ ସାଧୁ ପାଉଲ କହୁଛନ୍ତି, ତମମାନେ ବିଶ୍ୱାସକୁ ଜୋରରେ ଧର, କାହିଁକି ନା ଏ ବିଶ୍ୱାସ କୋଉଠି ପହଞ୍ଚାଇବ? ଧାର୍ମିକତାକୁ ପହଞ୍ଚାଇବ। ପ୍ରିୟ ବନ୍ଧୁମାନେ, ଏବ୍ରୀ 11 ପର୍ବରେ ଅନେକ ସାଧୁମାନେ ଅଛନ୍ତି। ଆଉ ଦେଖି କହୁଛି, ଈଶ୍ୱରଙ୍କ ବାକ୍ୟ କହେ, ଅତଏବ ଏଡ଼େ ବୃହତ ମେଘମାଳା ତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା। ଏବ୍ରୀ 11 ଅନେକ ସାକ୍ଷୀ ମାନେ ଅଛନ୍ତି, ଯେଉଁମାନେ ଆଜି କହୁଛନ୍ତି, ହେ ପ୍ରିୟ ବନ୍ଧୁ, ହେ ଖ୍ରୀଷ୍ଟୀୟ ଭଉଣୀ, ତମମାନେ ଏକଲା ନାହିଁ। ତମ ଜୀବନର, ଖ୍ରୀଷ୍ଟୀୟ ଜୀବନର ଯାତ୍ରାରେ ତମେ ଏକଲା ନାହିଁ, ଆମେ ଯାଇଛୁ। ଏମାନଙ୍କ ଠାରୁ ସର୍ବପ୍ରଥମ ପୁରୁଷ ହଉଛନ୍ତି ଆବ୍ରାହମ। ଲୋକମାନେ କହନ୍ତି ଆବ୍ରାହମଙ୍କୁ ବିଶ୍ୱାସୀ ଲୋକମାନଙ୍କର ପିତା। କାହିଁକି? ଯୋଉ ଲୋକ ଉର ଦେଶ ଛାଡିକି ସେ ବାହାରିଥିଲା, ତାଙ୍କୁ ଆମେ ବିଶ୍ୱାସୀର ପୁତ୍ର ବୋଲି କହୁଛୁ, ବିଶ୍ୱାସର ପୁତ୍ର ବୋଲି କହୁଛୁ ବା ପିତା ବୋଲି କହୁଛୁ। ପ୍ରଥମ ବିଷୟ, ଯେତେବେଳେ ସାରାଙ୍କର କୌଣସି ପ୍ରସବ ହଉନଥିଲା ବା କୌଣସି ରାସ୍ତା ମଧ୍ୟ ନଥିଲା, ସେଇ ସମୟରେ ସାରା କଣ କଲା? ହାଗରକୁ ନେଇକି ଆବ୍ରାହାମକୁ ଦେଲା। ଆଉ ଯେତେବେଳେ ଆବ୍ରାହାମ ହାଗରକୁ ବାହା ହେଲା, ସେଇ ସମୟ ତାଙ୍କ ପ୍ରଥମ ଜାତ ପୁତ୍ର ଇସ୍ମାଏଲ। କିନ୍ତୁ ଆମେ ଦେଖୁଛୁ, ଯେତେବେଳେ ଘରେ ସମସ୍ୟା ଅଛି, ପରମେଶ୍ୱର ସେଇ ସମୟରେ କଣ କହିଲେ? ଇସ୍ମାଏଲ ତୁମର ଅଧିକାରୀ, ଉତ୍ତରାଧିକାରୀ ହେଇପାରିବ ନାହିଁ। ସେଇ ଯୋଗୁ ତମେ କଣ କର? ସାରାଙ୍କ କଥା ମାନିକରି ଇସ୍ମାଏଲକୁ, ହାଗାରକୁ ଏଇ ଘରୁ ବାହାରକୁ ପଠେଇ ଦିଅ। ସେଇ ସମୟରେ ଆବ୍ରାହମ କଣ କଲା? ସେ ବିଶ୍ୱାସର ପୁତ୍ର ଥିଲା। ମୋର ପରମେଶ୍ୱର କଥା କହିଛନ୍ତି, ଆଜି ଯୋଉ ଇସ୍ମାଏଲ ମୋ ଘରେ ନଥିଲେ ମଧ୍ୟ ମୋର ପରମେଶ୍ୱର ଯାହା କହିଛନ୍ତି, ମତେ ଆକାଶ ଦେଖେଇକି ଆକାଶର ତାରା ମାନଙ୍କୁ ଗଣିବା କହିଛନ୍ତି, ମୋର ଆକାଶର ତାରା ପରେ ମୋ ସନ୍ତାନ ହେବା ବୋଲି କହିଛନ୍ତି। ହେଲେ ଯଦି ଇସ୍ମାଏଲ ଯଦି ମୋ ଘରୁ ତଡ଼ିଦେଲେ ମଧ୍ୟ ମୋର ପରମେଶ୍ୱର ତାଙ୍କର କଥାକୁ ତାଙ୍କେ କଣ କରିବେ? ଅବାଧ୍ୟ ହେବେ ନାହିଁ। ମତେ ନିଶ୍ଚୟ ତାଙ୍କେ କଣ କରିବେ? ଗୋଟେ ସନ୍ତାନ ଦେବେ। ସେ ଯୋଗୁ ପ୍ରିୟ ବନ୍ଧୁ ମାନେ, ଆମେ ଆବ୍ରାହମଙ୍କୁ ବିଶ୍ୱାସୀ ମାନଙ୍କ ପିତା ବୋଲି କହୁ। ଦ୍ୱିତୀୟରେ, ଯେତେବେଳେ ସାରାଙ୍କର ଗର୍ଭରେ ପୁତ୍ର ଜାତ ହେଲା ଇସାକ, 17-18 ବର୍ଷର ଯୁବକ ପିଲାକୁ ଈଶ୍ୱର କହିଲେ, ଆବ୍ରାହମ, ତମେ ନେଇକି ତମ ପିଲାକୁ କଣ କର? ତମେ ବଳିଦାନ ଦିଅ। ସତରେ କହିଲେ, ଆଜିକାଲିର ଭାଷା କହିଲେ, ଆବ୍ରାହମ, ତମକୁ ମୁଁ ଯୋଉଟା ଦେଇଛି, ପୁରସ୍କାର ଦେଇଛି, ସେ ପୁରସ୍କାର ମତେ ଦେଇଦିଅ। ଆଉ ସେ ପୁଅକୁ ସେ ପୁରସ୍କାର କେମିତି ଦବ? ତମ ନିଜ ହସ୍ତରେ ତମେ ଯାଇ କଣ କରିବ? ତମର ପୁଅକୁ ତମେ କଣ କରିବ? ବଧ କରିବ। ପ୍ରିୟ ବନ୍ଧୁ ମାନେ, ଏଟା ଆମେ ଦେଖୁଅଛୁ ଆବ୍ରାହମଙ୍କ ବିଶ୍ୱାସ। ଗୋଟିଏ ପୁଅକୁ ହରେଇଲା, ଇସ୍ମାଇଲକୁ ତ ବର୍ତ୍ତମାନ ଘରେ ନାହିଁ, ସେ ହାଗାର ଦ୍ଵାରା ହେଇଥାଇପାରେ, କିନ୍ତୁ ସେ ଆବ୍ରାହମଙ୍କ ଜାତ। କିନ୍ତୁ ପରମେଶ୍ୱର କହିଲା, ତମେ ଇସ୍ମାଇଲ କଣ କର? ଘରରୁ ବାହାର କରିଦିଅ। ତାଙ୍କୁ ଦେଖଭାଲ କିଏ କରିବେ? ମୁଁ ଦେଖଭାଲ କରିବି, କିନ୍ତୁ ତମର ବଂଶ କିନ୍ତୁ ନେବାର ଅଛି। ତାପରେ ଈଶ୍ୱର କହିଲା, ତମେ ଗର୍ଭବତୀ ହେବ ବୋଲି ସାରାକୁ କହିଲା। ସାରା ମଧ୍ୟ କଣ ହେଲା? ଗର୍ଭବତୀ ହେଇ ଗୋଟେ ପୁତ୍ର ସନ୍ତାନ ଜାତ କଲା। ଆଜି 20 ବର୍ଷ ପରେ ସେଇ 20, 17, 18, 20 ବର୍ଷ ଯୁବକ ପିଲାକୁ ନେଇକି ଆବ୍ରାହମ କଣ କରୁଛି? ପର୍ବତ ଉପରକୁ ନେଇକିରି କହିଲା, ପୁଅ, ପୁଅରେ, ପରମେଶ୍ୱର ମତେ କହିଛନ୍ତି ତତେ ବଳିଦାନ କରିବା ପାଇଁ, ତୋର ମୋ ଗୋଟିଏ ମାତ୍ର ପୁତ୍ର ତୁ। କିନ୍ତୁ ଆବ୍ରାହମ କଣ ହେଲା? ପଛ ଘୁଞ୍ଚା ହେଲା ନାହିଁ। ପ୍ରିୟ ବନ୍ଧୁ ମାନେ, ପଛ ଘୁଞ୍ଚା ହେଲା ନାହିଁ ସିଏ। ସେ ଯୋଗୁ ଆମେ କହୁ ଆବ୍ରାହମଙ୍କୁ ବିଶ୍ୱାସୀ ମାନଙ୍କର ପିତା, ବିଶ୍ୱାସୀ ମାନଙ୍କର ପିତା। କେବେ କେବେ ଭାବେ, ସତରେ ଆବ୍ରାହମଙ୍କର ହେବାର ଆମର କଣ ଯୋଗ୍ୟତା ଅଛି? ସେ ତା ଘରେ ଯାହା କିଛି ଅଛି ସବୁ କିଛି ଦେଲା, ତାର ଧନ ସମ୍ପତ୍ତି ସବୁ କିଛି। ତୃତୀୟ ବିଷୟ ହେଲା, ଯେତେବେଳେ ଆର ପୁଅ ଜନ୍ମ ହେଇଛି, ସେଇ ସମୟର ବୟସ ତାଙ୍କର ବହୁତ, 100 ବର୍ଷ। ଏହାର ଅର୍ଥ ହଉଛି ତାପରେ କି ତା ପୂର୍ବରେ ମଧ୍ୟ ପୁତ୍ର ପ୍ରସବ କରିବାର ତାଙ୍କର ସମୟ ନଥିଲା। ଏ ପ୍ରକାର କି ସାରାର 90 ବର୍ଷ ବିତିଗଲା।
ତାର ପୁତ୍ର ପ୍ରସବ କରିବାର ବୟସ ମଧ୍ୟ ବିତିଗଲା। କିନ୍ତୁ ପ୍ରସବ କଲା ପରେ ଆଜି ପରମେଶ୍ୱର କହୁଛନ୍ତି, ଏଇ ପୁଅକୁ ତମେ ନେଇକି ବଳିଦାନ କଲେ। ଏ ତିନୋଟି ବିଷୟବସ୍ତୁ ନେଇକି ଯଦି ଆମେ ଆଲୋଚନା କରିବା, ହେଲେ ଆମେ ଜାଣିପାରିବା ଆବ୍ରାହାମଙ୍କ ବିଶ୍ୱାସ କେତେ ବଡ ନଥାଇପାରେ। ପ୍ରଥମରେ ଯୋଉ ସନ୍ତାନ ଜାତ ହେଲା, ତାଙ୍କୁ ପରମେଶ୍ୱର କହେ, ଏହାକୁ ଘରୁ ତଡ଼ି ଦିଅ। ଦ୍ୱିତୀୟରେ ଯୋଉ ସନ୍ତାନ ଜାତ ହେଲା, ପରମେଶ୍ୱର କହେ, ତାକୁ ତମେ କଣ କର? ବଧ କର। ତୃତୀୟରେ ପରମେଶ୍ୱର କହୁଛି, ତମର ଆଉ ପୁତ୍ର ଜାତ କରିବାର ବୟସ ନାହିଁ। ହେଲେ ମଧ୍ୟ ଆବ୍ରାହାମ ତାଙ୍କର ବିଶ୍ୱାସରେ ଅଟଳ ରହିଲେ, ବିଶ୍ୱାସରେ ଅଟଳ ରହିଲେ। ସାରା ଗର୍ଭବତୀ ହେବାର କୌଣସି ତାର ଆଶା ନାହିଁ। ସତରେ କହିଲେ ହୋପଲେସ୍ ସିଚୁଏସନ, ନିରାଶ, କୌଣସି ଆଶାର ସମୟ। କିନ୍ତୁ ପରମେଶ୍ୱର ଯାହା ଆମମାନେ ଭାବୁ ନିରାଶ ସମୟ, ପରମେଶ୍ୱର ସେଇ ସମୟରେ ଆଶା ଦିଅନ୍ତି। ସେଇ ସମୟରେ ପରମେଶ୍ୱର ଆମକୁ ଆଶା ଦିଅନ୍ତି। ଆଉ ଯେତେବେଳେ ଆମେ ଆଶା ଧରିକି ଆମେ ଆଗକୁ ଯାଉ, ପରମେଶ୍ୱର ସେଇ ସମୟରେ ଆମର ବିଶ୍ୱାସକୁ ଦୃଢ କରିବା ପାଇଁ ପରୀକ୍ଷା ଦିଅନ୍ତି, ପ୍ରିୟ ବନ୍ଧୁମାନେ। କିନ୍ତୁ ଆଜିର ସାବାସ ସ୍କୁଲର ପାଠ କହୁଛି, ସେଇ ଶେଷ ନିରାଶ ସମୟରେ ମଧ୍ୟ ଆବ୍ରାହାମ ବିଶ୍ୱାସ କଲା। ସେଇ ନିରାଶ ସମୟରେ ମଧ୍ୟ ଆବ୍ରାହାମ କଣ କଲା? ବିଶ୍ୱାସ କଲା। He believed even though nothing seemed possible. ପ୍ରିୟ ବନ୍ଧୁମାନେ, ଯେତେବେଳେ ଆମେ ଆବ୍ରାହାମଙ୍କ ବିଶ୍ୱାସକୁ ଆମ ବିଶ୍ୱାସକୁ ତୁଳନା କରୁ, ଆମେ ଆମର ବିଶ୍ୱାସ କିଛି ନୁହେଁ, ସବୁ କିଛି ନାହିଁ। ପରମେଶ୍ୱର ବାହାର ଦେଇକିରି, ହେଇ ଆକାଶକୁ ତାରା ଦେଖ, ତମେ ଯେତେ ତାରା ଗଣି ପାରିବ। ଆବ୍ରାହମ କହେ, ହେ ପରମେଶ୍ୱର, ମୁଁ ତାରା ଗଣି ପାରିବି ନାହିଁ। ତାପରେ କହେ ପରମେଶ୍ୱର, ତୁମରି ସନ୍ତାନ ଆକାଶ ତାରା ପରି ଏବଂ ସମୁଦ୍ର ବାଳି ପରି। କିନ୍ତୁ ବର୍ତ୍ତମାନ ତାଙ୍କ ଦୁଇଟା ଜାତ ପୁତ୍ର ମାନେ ମଧ୍ୟ କଣ ହେଲେ? ଘରେ ନାହାନ୍ତି। ଜଣେ ଲୋକ ତାକୁ ତଡ଼ିଦେଲେ, ଆଉ ଅନ୍ୟକୁ ଘରକୁ ପରମେଶ୍ୱର କହୁଛି, ତମେ ବଧ କରିଦିଅ। ହେଲେ ମଧ୍ୟ ଆବ୍ରାହମ ବିଶ୍ୱାସୀ ମାନଙ୍କ ପିତା, କାହିଁକି ନା ଯାହା ମଣିଷର ତୁଳନାରେ ବାହାରେ ତାହା ପରମେଶ୍ୱର କରିପାରିବେ ବୋଲି ତାଙ୍କେ ବିଶ୍ୱାସ କଲେ। ଯୋଉ ପରମେଶ୍ୱର ମୋର 100 ବର୍ଷରେ ମତେ ସନ୍ତାନ ଦେଇଛନ୍ତି, ସେଇ ପରମେଶ୍ୱର ମତେ 1000 ବର୍ଷ ପରେ ମଧ୍ୟ ମତେ ସନ୍ତାନ ଦେଇପାରିବେ। ସେଇ ପ୍ରକାର ବିଶ୍ୱାସ, ସେଇ ପ୍ରକାର ବିଶ୍ୱାସ। ତାପରେ ଆମେ ଯିବା ଆଉ ଜଣେ ବଡ ନେତା, ଆଉ ଜଣେ ବଡ ନେତା, ତାଙ୍କ ନାମ ହଉଛି ମୋଶା। ବାଇବଲରେ କହେ ସେ ନମ୍ର ଲୋକମାନଙ୍କର ପିତା, father of the meek, the meekest man, ସବୁଠାରୁ ନମ୍ର ଲୋକ। ଏଇ ଯୋଉ ନମ୍ର ଲୋକର ଇତିହାସ କଣ? ଏଇ ଯୋଉ ନମ୍ର ଲୋକର ଇତିହାସ କଣ ଯଦି ଆମେ ଦେଖିବା, ଏଇ ଯୋଉ ନମ୍ର ଲୋକ ଯୋଉ ସମୟ ଜନ୍ମ ହେଇଥିଲା, ସେଇ ସମୟ ତାର ବଞ୍ଚିବାର କୌଣସି ଆଶା ନଥିଲା। କିନ୍ତୁ ପରମେଶ୍ୱର ତାଙ୍କର ବଞ୍ଚିବାର ରାସ୍ତା ଦେଖେଇଲେ। ପ୍ରଥମ ବିଷୟ ହେଲା, ତାଙ୍କ ବାପା ମା ତାଙ୍କୁ କଣ କଲେ? 3 ମାସ ପର୍ଯ୍ୟନ୍ତ ତାକୁ ଲୁଚେଇକି ରଖିଥିଲେ। 3 ମାସ ପର୍ଯ୍ୟନ୍ତ ବାପା ମା ତାଙ୍କୁ ଲୁଚେଇକି ରଖିଥିଲେ। ଆଉ 3 ମାସ ପରେ କଣ ହେଲା? ଯେତେବେଳେ ବାପା ମା ଏହାକୁ ଲୁଚେଇ ପାରିଲେ ନାହିଁ, ମାର ପ୍ରେମ ସତରେ କହିଲେ ପ୍ରିୟ ବନ୍ଧୁ ମାନେ, ସେ ମା ଠାରୁ ମଧ୍ୟ ବଡ ପ୍ରେମ ହଉଛି ଈଶ୍ୱରଙ୍କ ପ୍ରେମ। ହେଲେ ମଧ୍ୟ ବର୍ତ୍ତମାନ ଦେଖାଉଛି ମାଙ୍କ ପ୍ରେମ। ମା କଣ କଲା? ମୋର ଛୁଆ ମୋର ସାମ୍ନାରେ ସେ ନ ମରୁ, ମୋର ସାମ୍ନାରେ ତା ରକ୍ତ ନ ବୋହୁ ବୋଲିକି ଗୋଟିଏ ଡଙ୍ଗା ବନେଇକି ଡଙ୍ଗାରେ ତାକୁ ରଖିଦେଇକି ସେଇ ନାଇଲ ନଦୀରେ ତାକୁ କଣ ହେଲା, ଭାସି ଭାସି ଯାଉ ବୋଲିକି, ଯଦି ଈଶ୍ୱର ଚାହିଁଲେ ଏ ପିଲାକୁ କେହିକି ନେବେ ଆଉ ମୋ ପୁଅକୁ ବଞ୍ଚେଇବେ ବୋଲି ସେଇ ଆଶାରେ ମାର ବିଶ୍ୱାସ ଥିଲା। ଏବଂ ନିଶ୍ଚୟ ମାର ବିଶ୍ୱାସକୁ ପରମେଶ୍ୱର ନିଶ୍ଚୟ ତାଙ୍କେ କଣ କଲେ? ସଫଳ କଲେ। ତାପରେ ଆମେ ଦେଖୁଅଛୁ, ପ୍ରଥମ ବିଷୟ ହେଲା, ଯେତେବେଳେ କି ତାର ବଞ୍ଚିବାର ସମୟ ନଥିଲା, ପରମେଶ୍ୱର ତାଙ୍କୁ ବଞ୍ଚେଇଲେ 3 ମାସ ପର୍ଯ୍ୟନ୍ତ। ଦ୍ୱିତୀୟରେ, ଯେତେବେଳେ ସେ ଯୁବକ କୋଉଠି ହେଲା, ବଢିବାକୁ ଲାଗିଲା, ସେ କୋଉଠି ବଢିଲା? ରାଜ ଦରବାରରେ ବସିଲା, ବଢିଲା। ତାଙ୍କର ମା କିଏ? ରାଜାଙ୍କର ଝିଅ। ତାର ମାନେ କିଏ? ଆଙ୍କେ ରାଜାଙ୍କର ନାତି। ଏହାର ଅର୍ଥ କଣ? ସେ ଉତ୍ତରାଧିକାରୀ ହେଇପାରେ, ସେ ଆଉ ଗୋଟିଏ ଫେରୋ ହେଇପାରେ ଏ ରାଜାଙ୍କ ପରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, he refused to be called. ସେ କଣ କଲେ? ମୁଁ ରାଣୀଙ୍କର, ମୁଁ ରାଜକୁମାରର ପୁତ୍ର ହେବାକୁ ଚାହେଁ ନାହିଁ ବୋଲି ସେ ତ୍ୟାଗ କଲା। ଏ ହେଉଛି ତାଙ୍କ ବିଶ୍ୱାସ। ପ୍ରିୟ ବନ୍ଧୁମାନେ, ଆମେ ଅନେକ ଲୋକମାନେ ସୁଯୋଗ ଖୋଜିଥାଉ ଭଲ ଭଲ ଜୀବନ ବିତାଇବା ପାଇଁ, କିନ୍ତୁ ମୋଶାଙ୍କ ଜୀବନରେ ସବୁ କିଛି କଣ ଦେଖାଯାଇଥିଲା? ମୋର ଲୋକମାନେ ଯେତେବେଳେ ତାଙ୍କ ଦୁଃଖ କଷ୍ଟ ଭୋଗୁଛନ୍ତି, ମୁଁ ସେଇ ଜାଗା ଲୋକ, ସେ ବିଶ୍ୱାସୀ ମାନେ ମୋର ଲୋକମାନେ, ଏଇ ରାଜସିଂହାସନ ମୋର ନୁହେଁ, ଏ ରାଜର ଅଧିକାରୀ ମୁଁ ହେବା ମୁଁ ଚାହେଁ ନାହିଁ, ରେଫ୍ୟୁଜ। ସେ ଯୋଗୁ ଆମେ କହୁ ମୋଶା ହଉଛି ଆଉ ଜଣେ ବିଶ୍ୱାସୀର ଯାତ୍ରାର ସଫଳବନ୍ତ ହେଇଥିବା ଲୋକ। ଦ୍ୱିତୀୟରେ, ପ୍ରଥମରେ ସେ କଣ କଲା? ରାଜ ସିଂହାସନକୁ ସେ ତ୍ୟାଗ କଲା। ଦ୍ୱିତୀୟରେ ସେ ରାଣୀଙ୍କର ବା ରାଜକୁମାର ପୁତ୍ର ହେବା ପାଇଁ ସେ ତ୍ୟାଗ କଲା। ତୃତୀୟରେ ସେ ଅଧିକାରୀ ହେବା ପାଇଁ ମଧ୍ୟ ଯୋଉ ସୁଯୋଗ ପାଇବା ଆବଶ୍ୟକ ଥିଲା ବା ସୁଯୋଗ ଥିଲା, ତାହା ମଧ୍ୟ ସେ ହରାଇଲା। ସେ ଯୋଗୁଁ ଆମେ କଣ ଦେଖୁଛୁ? ମୋଶା ବିଶ୍ୱାସୀ ମାନଙ୍କର ଆଉ ଜଣେ ପିତା। ହେଲେ ଏସବୁ ମୋଶା କାହିଁକି କଲା? କାହିଁକି ନା ତାର ଗୋଟିଏ ଲକ୍ଷ୍ୟ ଥିଲା। ପ୍ରିୟ ବନ୍ଧୁମାନେ, he was looking for a reward. His eyes was fixed. ତାଙ୍କର ଗୋଟିଏ ପୁରସ୍କାର ପାଇଁ ସେ ଜଗିଥିଲେ। ସେ ପୁରସ୍କାର କାଠାରୁ? ପରମେଶ୍ୱରଙ୍କ ଠାରୁ। ଯେ ଇସ୍ରାଏଲ ଲୋକମାନଙ୍କ ଜେହୋବା, ସେଇ ପରମେଶ୍ୱର ଠାରୁ ଯୋଉ ପୁରସ୍କାର ପାଇବା ଅଧିକାର ବା ସୁଯୋଗ ଥିଲା, ସେଇ ପୁରସ୍କାର ପାଇଁ ତାଙ୍କେ ଲକ୍ଷ୍ୟ କରି ଚାହିଁଲେ, ଆଗକୁ ବଢିଲେ। ପ୍ରିୟ ବନ୍ଧୁ, ଆଜି ଆମଙ୍କ ଖ୍ରୀଷ୍ଟୀୟ ଜୀବନରେ ଆମର ଲକ୍ଷ୍ୟ କଣ? ମୋଶା ବିଶ୍ୱାସୀ ମାନଙ୍କର ପିତା ବୋଲି ତାଙ୍କର ଯୋଉ ନାମ ଲେଖା ହେଇଛି ଏବ୍ରୀ ପୁସ୍ତକରେ, ଆମେ କଣ କହିତେ ଅନର ରୋଲ। ଅନର ରୋଲ ମାନେ ଯେଉଁମାନେ ବିଶିଷ୍ଟ କାମ କରୁଛନ୍ତି, ଯେଉଁମାନେ ବିଶିଷ୍ଟ ମହାନ ମହାନ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ନାଁ ବଡ ପଥର ଉପରେ ନା କୋଉ କୋଉ ଜାଗାରେ ସେମାନଙ୍କ ନାଁ ଲେଖା ହେଇଥାଏ। ଠିକ ସେଇ ପ୍ରକାର ମୋଶାଙ୍କ ନାମ ମଧ୍ୟ ଏଠାରେ ଲେଖା ଅଛି। କାହିଁକି ନା ଏଇ ଲୋକଟା ତାଙ୍କର ଯୋଉ ଗନ୍ତବ୍ୟ ସ୍ଥାନକୁ ତାଙ୍କେ ନ ଭୁଲି ଦୃଢରେ ରହିକି ବିଶ୍ୱାସ ଯାତ୍ରା ତାଙ୍କେ କଣ କଲେ? ଶେଷ ପର୍ଯ୍ୟନ୍ତ ପହଞ୍ଚିଲେ। ଦୁଃଖର କଥା, ଗୋଟିଏ ଜିନିଷ ତାଙ୍କୁ କଲେ, କିନ୍ତୁ ଏଇ ଜଗତର ପ୍ରତିଜ୍ଞା ଦେଶକୁ ତାଙ୍କେ ପହଞ୍ଚି ପାରିଲେ ନାହିଁ, କାନାନ ଦେଶକୁ ପହଞ୍ଚି ପାରିଲେ। କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ହଉ କି ତାଙ୍କର ବିଶ୍ୱାସ ଦ୍ୱାରା ତାଙ୍କେ ସ୍ୱର୍ଗରାଜ୍ୟ ପହଞ୍ଚିଲେ, ସ୍ୱର୍ଗରାଜ୍ୟ ପହଞ୍ଚିଲେ। ମୋଶା ତାଙ୍କ ଲୋକମାନଙ୍କର ମିଳିମିଶେଇକିରି ଯଦି ବା ଦୁଃଖ ଭୋଗ ଅନୁଭବ କରିବାକୁ ପଡୁଥିଲା, ତାହା ମଧ୍ୟ ତାଙ୍କେ ଅନୁଭବ କଲେ। କାହିଁକି ନା ଯୋଉ ଲକ୍ଷ୍ୟ ତାଙ୍କେ କରିଥିଲେ, ସେ ଲକ୍ଷ୍ୟ ତାଙ୍କେ ଭୁଲି ନାହାନ୍ତି। ପ୍ରିୟ ବନ୍ଧୁମାନେ, ଆମେ ଏବ୍ରୀ ପୁସ୍ତକର କହିଲେ ଶେଷ ଭାଗକୁ ଆସିଅଛୁ। ଆଉ 2 ସପ୍ତାହ ପରେ ଏବ୍ରୀ ପୁସ୍ତକ ଆମେ ଛାଡିକି ଆଉ ଗୋଟିଏ ପୁସ୍ତକ ବା ବିଷୟବସ୍ତୁ ଆମେ ପଢିବା। କିନ୍ତୁ ଆମର ଖ୍ରୀଷ୍ଟୀୟ ଜୀବନର ଯାତ୍ରା ଏଥିରେ ଶେଷ ହୁଏ ନାହିଁ, କେବଳ ଆରମ୍ଭ ହୁଏ। ଆମେ ଆବ୍ରାହାମଙ୍କ ପରି ଯେତେବେଳେ ଆମର ଯାହା କିଛି ଅସମ୍ଭବ, ସେଇ ସମୟରେ ପରମେଶ୍ୱର ସମ୍ଭବ କରେ। ଦ୍ୱିତୀୟରେ, ଆମର ଯାହା କିଛି ଅଧିକାର ଅଛି, ସେ ଅଧିକାର ସବୁ ଛାଡିକିରି ଆମେ ଯେତେବେଳେ ବିଶ୍ୱାସ ଯାତ୍ରାରେ ପହଞ୍ଚିବା, ତାହେଲେ ଈଶ୍ୱର ଆମକୁ ସାହାଯ୍ୟ କରିବେ। ତାପରେ ଆସନ୍ତୁ ଆଉ ଜଣେ ସ୍ତ୍ରୀ ବିଷୟରେ ଆମେ ଦେଖିବା। ଏବ୍ରୀ ପୁସ୍ତକରେ ଏଇ ସ୍ତ୍ରୀ ନା 10ମ ସ୍ଥାନରେ ଅଛି। ଆଉ ଅନ୍ୟ ଜୀବନ ପୂର୍ବପୁରୁଷ ମାନେ ଏବଂ ଏଇ ଜଣେ ସ୍ତ୍ରୀ, ଏବଂ ଏଇ ସ୍ତ୍ରୀ ଜେରିକୋ ବା କାନାନ ଦେଶର ସ୍ତ୍ରୀ। ତାଙ୍କ ନାମ ହଉଛି ରାହାବ। ଓଡ଼ିଆରେ ରାହାବ କହନ୍ତି। ଏଇ ସ୍ତ୍ରୀ କିଏ? ଏଇ ଜଣେ ବେଶ୍ୟା ବନ୍ଧୁମାନେ। ତାର ବ୍ୟାପାର ଥିଲା, ତାର ନିଜ ଶରୀରକୁ ବିକ୍ରି କରିକି ସେ ପଇସା କମାଉଥିଲା। କିନ୍ତୁ ଏହାର ବିଶ୍ୱାସ ବିଷୟରେ, ଏହାର ବିଶ୍ୱାସ ଯାତ୍ରା ବିଷୟରେ ଏବ୍ରୀ 11 କାହିଁକି ଲେଖା ହେଇଅଛି? ଯେତେବେଳେ ସାଧୁ ପାଉଲ ଏବ୍ରୀ ଲୋକମାନଙ୍କୁ ଲେଖୁଥିଲେ, ଯେଉଁମାନେ ରୋମୀୟ ଶାସନ ଅଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଦେଖିନାହାନ୍ତି। ଯେ ପ୍ରକାର କି ରାହାବ ମଧ୍ୟ ପରମେଶ୍ୱରଙ୍କ ମହାନ ମହାନ କାର୍ଯ୍ୟ ଯାହାକି ତାଙ୍କେ ଇସ୍ରାଏଲୀ ମାନଙ୍କ ଜୀବନ କରିଛନ୍ତି, ରାହାବ ତାଙ୍କେ ଦେଖି ନାହାନ୍ତି। ସେଥିଯୋଗୁ ସାଧୁ ପାଉଲ ସେଇ ସ୍ତ୍ରୀକୁ ନେଇକି ତାଙ୍କ ଉଦାହରଣ ଗୋଟିଏ ବର୍ଣ୍ଣନା କରିକିରି ଏବ୍ରୀ ଲୋକମାନଙ୍କୁ ବା ବିଶେଷ କରି ଯେହେତୁ ଖ୍ରୀଷ୍ଟୀୟ ଲୋକମାନଙ୍କୁ ସେ ପ୍ରଥମ ଖ୍ରୀଷ୍ଟାବ୍ଦରେ ସେମାନଙ୍କୁ କହୁଛନ୍ତି, ଯଦି ରାହାବ ଯେ ଜଣେ ବେଶ୍ୟା, ବିଜାତି ବେଶ୍ୟା, ଯେମାନେ କି ଖ୍ରୀଷ୍ଟ ଗ୍ରହଣ କରିନାହାନ୍ତି, ଯୋଉ ବେଶ୍ୟା କି ତାର ଜୀବନ ସାରା ସେ ପାପ କରିଥିଲା, କିନ୍ତୁ ଆଜି ତାର ବିଶ୍ୱାସ ଯୋଗୁ ସେ ପରିତ୍ରାଣ ପାଇଲା, ହେଲେ ତମେ ମାନେ ମଧ୍ୟ ପାଇପାରିବ। You also can be saved. ଏଥିରେ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି।
ସାବାଥ ସ୍କୁଲ ମାଧ୍ୟମରେ ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ଯେତେବେଳେ ପାପୀ ହଉନା କାହିଁକି ନାହିଁ କି, ଆଜି ରାହାବ ପରି ଆପଣଙ୍କ ଜୀବନ ଯଦି ଆପଣ, ରାହାବ କଣ କଲା ଦେଖିବା ତିନିଟା ଜିନିଷ। ରାହାବ କଣ କଣ କଲା? ରାହାବ ଶୁଣିଲା। କଣ ଶୁଣିଲା? ଈଶ୍ୱରଙ୍କ ମହାନ ମହାନ କାର୍ଯ୍ୟ ସେ ଶୁଣିଲା। ଦ୍ୱିତୀୟରେ ରାହାବ ବିଶ୍ୱାସ କଲା। ଅନେକ ଲୋକମାନେ ଶୁଣନ୍ତି, କିନ୍ତୁ କମ ଲୋକମାନେ କଣ କରନ୍ତି? ବିଶ୍ୱାସ କରନ୍ତି। ଆଉ ତୃତୀୟରେ ରାହାବ କଣ କଲା? ସେ ଈଶ୍ୱରଙ୍କ ବାକ୍ୟ ମାନିଲା। ଶୁଣିଲା, ବିଶ୍ୱାସ କଲା ଏବଂ ମାନିଲା। She obeyed. ଆଜି ଅଧିକାଂଶ ଖ୍ରୀଷ୍ଟୀୟ ଲୋକମାନେ ସେମାନେ କଣ କରୁଛନ୍ତି? ଶୁଣୁଛନ୍ତି, ଶୁଣୁଛନ୍ତି, ତାପରେ ସେମାନେ କେତେ ବିଶ୍ୱାସ କରୁଛନ୍ତି? ହେଇପାରେ 20-30 ଶତକଡ଼ା ପରସେଣ୍ଟ। ତାପରେ କେତେ ଜଣ ଈଶ୍ୱରଙ୍କ ବାକ୍ୟ ମାନୁଛନ୍ତି? ହେଇପାରେ 5ରୁ ମଧ୍ୟ କମ। ହେଲେ ଆମମାନେ କି ପ୍ରକାର ଏ ବିଶ୍ୱାସ ଯାତ୍ରାରେ ପହଞ୍ଚି ପାରିବା? She believed. Hagar, sorry, Rahab, ସେ କଣ କଲା? ପ୍ରଥମେ ସେ ଶୁଣିଲା ଏବଂ ଯାହା ଶୁଣିଲା ସେ ବିଶ୍ୱାସ କଲା। ସେ କଣ ଶୁଣିଲା? କି ପ୍ରକାର ମହାମାରୀ ଇଜିପ୍ଟ ସାମ୍ରାଜ୍ୟକୁ ନଷ୍ଟ କରିଥିଲା ସେ ଶୁଣିଥିଲା। ପରମେଶ୍ୱର ସେଇ ଲାଲ ନଦୀକୁ କି ପ୍ରକାର ଭାଙ୍ଗ କରିଥିଲେ ଏବଂ ତାଙ୍କର ଲୋକମାନଙ୍କୁ କି ପ୍ରକାର ପାର କରିବା ପାଇଁ ସାହାଯ୍ୟ କରିଥିଲେ ସେ ଶୁଣିଲା। ଆଉ ସେ କଣ ଶୁଣିଲା? ପରମେଶ୍ୱର ମରୁଭୂମିରେ ସେମାନଙ୍କୁ କି ପ୍ରକାର ଖାଦ୍ୟ ଦେଇଛନ୍ତି ତାହା ମଧ୍ୟ ସିଏ ଶୁଣିଲା। ଆଉ କଣ ଶୁଣିଲା ରାହାବ? କି ପରମେଶ୍ୱର ମରୁଭୂମିରେ ସେମାନଙ୍କୁ ପାଣି କି ପ୍ରକାର ଯୋଗାଇଲେ ତାହା ମଧ୍ୟ ସିଏ ଶୁଣିଲା ଏବଂ ସେତିକି ନୁହେଁ, ବିଶ୍ୱାସ କଲା। ଆଉ ସେ ମଧ୍ୟ ଶୁଣିଲା, ସେ ରାଜ୍ୟମାନେ ତାଙ୍କ ସାମ୍ନାରେ ଆସୁଥିଲେ, ସମସ୍ତଙ୍କୁ ପରମେଶ୍ୱରଙ୍କ ସାହାଯ୍ୟରେ ଇସ୍ରାଏଲ ଲୋକମାନେ କି ପ୍ରକାର ଆକ୍ରମଣ କରିକି ସେମାନଙ୍କୁ ନଷ୍ଟ କରିଦେଉଥିଲେ, ସେମାନଙ୍କୁ ନିଜ ଆୟତରେ ଆଣୁଥିଲେ, ସେମାନଙ୍କୁ ବଧ କରୁଥିଲେ, ସେହି ବିଷୟ ମଧ୍ୟ କିଏ ଶୁଣିଲା? ରାହାବ ଶୁଣିଲା ଏବଂ ବିଶ୍ୱାସ କଲା। ସେଥିଯୋଗୁଁ ସେ ଦୁଇ ଜଣ ଗୁପ୍ତଚର ମାନଙ୍କୁ କହିଲା, ହେ ବନ୍ଧୁମାନେ, ମୁଁ ଜାଣିଛି ତମମାନଙ୍କ ନାଁ ଶୁଣିଲେ ଆମର ଏ ଲୋକମାନେ କମ୍ପିତ ହଉଛନ୍ତି, ଆମେ ସମସ୍ତେ ଭୟଭୀତ ହଉଛନ୍ତି। ଏମାନେ ସମସ୍ତେ ଶୁଣିଛନ୍ତି, କିନ୍ତୁ ଏମାନେ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ମୋର ଜୀବନ ଅଲଗା ହେଇଥାଇପାରେ, କିନ୍ତୁ ମୁଁ ଶୁଣିକିରି ଏଇ ଦିନ ପାଇଁ ମୁଁ ଜଗି ଅଛି। ଯେତେବେଳେ ମୁଁ ଶୁଣିବି, ତମମାନଙ୍କୁ ଦେଖିବି, ତାପରେ ମୁଁ ବିଶ୍ୱାସ କରିବି ଏବଂ ତାଙ୍କର କଥା ମାନିବି। ପ୍ରିୟ ବନ୍ଧୁ, ମୋର ପ୍ରିୟ ବନ୍ଧୁ, ମୋ ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କୁ ଈଶ୍ୱରଙ୍କ ବାକ୍ୟ କେତେ ବଢିଆ ବୁଝାଉଛି। ଆମମାନଙ୍କ ବିଶ୍ୱାସ ଯାତ୍ରାରେ କେବଳ ଶୁଣିବାର ଯଥେଷ୍ଟ ନୁହେଁ। ଆମମାନଙ୍କ ବିଶ୍ୱାସ ଯାତ୍ରାରେ କେବଳ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, ଆମମାନଙ୍କ ଯାତ୍ରାରେ ତାଙ୍କର କଥାକୁ ମାନିବାର ମଧ୍ୟ ଦରକାର। ସାଧୁ ପାଉଳ ଏଗୁଡାକ ତୁଳନା କରି କହୁଛନ୍ତି ସେଇ ଏବ୍ରୀ ଲୋକମାନଙ୍କୁ ଯେ ପ୍ରଥମ ଶତାବ୍ଦୀରେ ଯୋଉ ହିବ୍ରୁ ଲୋକମାନେ, ଯିହୁଦୀ ଲୋକମାନେ ଖ୍ରୀଷ୍ଟିଆନ ଥିଲେ, ସେମାନଙ୍କୁ, ପ୍ରିୟ ବନ୍ଧୁମାନେ, ତମମାନେ ଯୀଶୁ ଖ୍ରୀଷ୍ଟଙ୍କ ମୃତକୁ ତମେ ଦେଖିନ, ଆମେ ଦେଖିଅଛୁ। ବନ୍ଧୁମାନେ, ତମେ ତାଙ୍କେ କି ପ୍ରକାର ମହାନ ମହାନ କାର୍ଯ୍ୟ କରୁଥିଲେ ତମେ ଦେଖିନ, କିନ୍ତୁ ତମେ ଶୁଣିଅଛ। ଆଉ ମଧ୍ୟ ସେମାନେ କହୁଛନ୍ତି ସେଇ ଯିହୁଦୀ ଲୋକମାନଙ୍କୁ, ଯେଉଁମାନେ ରୋମାନ ସାମ୍ରାଜ୍ୟରେ ଅଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ କହୁଛନ୍ତି, ତମେ ଯୀଶୁ ଖ୍ରୀଷ୍ଟଙ୍କର ମହାନ କାର୍ଯ୍ୟ ଦେଖିନ, ତାଙ୍କର ନମ୍ରତା ଦେଖିନ, ତାଙ୍କର ଜୀବନ, ତାଙ୍କେ କି ପ୍ରକାର ତାଙ୍କେ ପୁନରୁତ୍ଥାନ ହେଲେ ତାହା ମଧ୍ୟ ତମେ ଦେଖିନ, କିନ୍ତୁ ଆଜିଠାରୁ ତମମାନଙ୍କୁ ବିଶ୍ୱାସ କରିବାକୁ ପଡିବ। କାହିଁକି ନା ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଯେତେବେଳେ ଭରସା କରୁଛନ୍ତି, ସେମାନଙ୍କ ଆମର କଣ କହିବେ, ବହୁତ ଲୋକମାନେ ବଢିଆ କରିକି ଏବ୍ରୀ 12ର 1 ଏବଂ 2, ଅତଏବ ବହୁତ ମେଘମାଳା ତୁଲ୍ୟ, ବହୁତ like a cloud of witnesses, ଇଂଲିଶରେ କହେ କ୍ଲାଉଡ ଅଫ ୱିଟନେସେସ୍ ମାନେ ଅନେକ ଲୋକମାନେ ସେମାନେ କି କଣ କରୁଛନ୍ତି, ଏଇ ଯାତ୍ରାରେ ଆଗକୁ ଯାଇଛନ୍ତି। ସେମାନେ କହୁଛନ୍ତି, ଆମେ ଯାଇପାରିଛୁ, ତମେ ମଧ୍ୟ ଯାଇପାରିବ। କିନ୍ତୁ ଆମ ଯାତ୍ରାରେ ଆମେ ଏକଲା ଯାଇନୁ, ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେ ଯାଉଛୁ। ଆଜି ରାହାବ କହୁଛି, ଆଜି ମୋଶା କହୁଛନ୍ତି, ଆଜି ଆବ୍ରାହମ କହୁଛନ୍ତି। ଆଉ ଗୋଟିଏ ବିଷୟ କହିବାକୁ ଚାହୁଁଛେ ପ୍ରିୟ ବନ୍ଧୁମାନେ, ଏଠାରେ ଯିହୋଶୂୟଙ୍କ ବିଷୟ ଲେଖା ହେଇନାହିଁ। ଏଠାରେ ଯିହୋଶୂୟଙ୍କ ବିଷୟ ଲେଖା ହେଇନାହିଁ, କିନ୍ତୁ କାହା ଲେଖା ହେଇଛି? ରାହାବଙ୍କ ବିଷୟ ଲେଖା ହେଇଛି। କାହିଁକି ନା ଯିହୋଶୂୟଙ୍କୁ ଅଲରେଡି ତାଙ୍କେ ଜାଣିଛନ୍ତି, ତାଙ୍କ ବିଶ୍ୱାସ କରୁଛନ୍ତି ଏବଂ ତାଙ୍କେ ଈଶ୍ୱରଙ୍କ କଥା ମାନୁଛନ୍ତି। କିନ୍ତୁ ରାହାବ କେବଳ ଶୁଣିଥିଲା, ସେ ଧୀରେ ଧୀରେ ବିଶ୍ୱାସ କରୁଥିଲା, କିନ୍ତୁ ଯେତେବେଳେ ତାର ବିଶ୍ୱାସ ପରିପୂର୍ଣ୍ଣ ହେଲା, ସେ ଈଶ୍ୱରଙ୍କ କଥା ମାନିଲା। ଆସନ୍ତୁ, ଆଉ ଗୋଟେ ଆମେ ଯିବା। ଯୀଶୁ ଆମମାନଙ୍କ ବିଶ୍ୱାସର ନେତା ଏବଂ ସିଦ୍ଧିଦାତା କି ପ୍ରକାର ହେଲେ? ଆମେ ଦେଖିଲୁ ମୋଶାଙ୍କ ଜୀବନ, ଆମେ ଦେଖିଲୁ ଆବ୍ରାହମଙ୍କ ଜୀବନ, ଆମେ ମଧ୍ୟ ଦେଖିଲୁ ଗୋଟେ ବେଶ୍ୟା ଲୋକ ଜୀବନ, ତାହା ହେଉଛି ରାହାବ। ଆଉ ଯଦି ଆପଣ ଦେଖିବେ, ରାହାବ ନାଁ ଅଛି, ରୁଥର ନାଁ ଅଛି ଏଇ ଯୋଉ ଏବ୍ରୀ 11 ପୁସ୍ତକରେ। ଏମାନେ ହଉଛି ଅନ୍ୟ ଜାତି ସ୍ତ୍ରୀ ମାନେ, କିନ୍ତୁ ଈଶ୍ୱରଙ୍କ କଥା ମାନିକିରି। ରୁଥର ନାଇଁ, କିନ୍ତୁ ତାମାର ତାଙ୍କ ନାଁ ଅଛି, ଯିଏକି ଯିହୁଦାର ବୋହୂ ପିଲା ଥିଲେ। ପ୍ରଥମ ବିଷୟ, ଆମମାନଙ୍କ ବିଶ୍ୱାସର ଶେଷ ବା ନେତା କିଏ? ଯୀଶୁ ଖ୍ରୀଷ୍ଟ। କାହିଁକି ସେ ଆମମାନଙ୍କ ବିଶ୍ୱାସକୁ ସଫଳ କରିପାରିବେ? ପ୍ରଥମ ବିଷୟ ହେଲା, ସେ ଆମମାନଙ୍କ ବିଶ୍ୱାସକୁ ସଫଳ କରିପାରିବେ। ସେ ହେଉଛି ଆମର ବିଶ୍ୱାସର ଆରମ୍ଭ ଏବଂ ପିତୃପୁରୁଷ। କାହିଁକି ନା ସେଇ ପଥରେ ତାଙ୍କେ ଯାଇଛନ୍ତି, ତାଙ୍କେ ପହଞ୍ଚିଛନ୍ତି। କାହିଁକି ଅନ୍ୟ ଲୋକମାନେ ଆମମାନଙ୍କ ପିତୃପୁରୁଷ ହେଇପାରନ୍ତି ନାହିଁ? କାହିଁକି ମୋଶା ହେଇପାରିବ ନାହିଁ? କାହିଁକି କଣ କହିବେ ଆବ୍ରାହମ ହେଇପାରିବ ନାହିଁ? କାହିଁକି ରାହାବ ହେଇପାରିବ ନାହିଁ? ଏମାନେ ସମସ୍ତେ ମଣିଷ ଲୋକମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କେ ଆସିଲେ, ତାଙ୍କେ ଯାତ୍ରା ସଫଳ କଲେ, ବର୍ତ୍ତମାନ ତାଙ୍କେ ଈଶ୍ୱରଙ୍କର ପାର୍ଶ୍ୱରେ ବସିଛନ୍ତି। କେବଳ ସେ ହିଁ ଆମମାନଙ୍କ ବିଶ୍ୱାସର ନେତା ଏବଂ ବିଶ୍ୱାସର ସିଦ୍ଧିଦାତା ହେଇପାରେ। ପରଫେକ୍ଟ, ଆମମାନଙ୍କ ବିଶ୍ୱାସକୁ ସିଦ୍ଧ କେବଳ ତାଙ୍କେ ହିଁ କରିପାରିବେ। ଆଗକୁ ଯିବା। ଆମମାନଙ୍କ ବିଶ୍ୱାସର କାରଣ କିଏ? ତୃତୀୟ ବିଷୟ ହଉଛି, ଆମମାନଙ୍କ ବିଶ୍ୱାସ କାରଣ କିଏ? ଆମମାନଙ୍କ ବିଶ୍ୱାସ କାରଣ ହଉଛି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ପାଇଁ ହିଁ ଆମେ ବିଶ୍ୱାସର, ତାଙ୍କେ ଆମ କାରଣ। ଯୀଶୁ ଖ୍ରୀଷ୍ଟ ହିଁ ଆମ ବିଶ୍ୱାସକୁ ଦୃଢ କରିପାରିବେ ଏବଂ ଯୀଶୁ ଖ୍ରୀଷ୍ଟ ହିଁ ଆମ ବିଶ୍ୱାସର ପିତୃପୁରୁଷ ବା ଫାଉଣ୍ଡର। ତାପରେ ଚତୁର୍ଥ ବିଷୟ ହଉଛି, ସେ ହିଁ କେବଳ ଆମର ବିଶ୍ୱାସକୁ ସିଦ୍ଧି କରିପାରିବ, ସିଦ୍ଧଦାତା ବା ସିଦ୍ଧ କରିପାରିବେ। ଆମର ଦୁର୍ବଳତାକୁ ତାଙ୍କେ କଣ କରିପାରିବେ? ସିଦ୍ଧ କରିପାରିବେ। ଆମର ବଳହୀନତାକୁ କିଏ କରିପାରିବେ? ତାଙ୍କେ ହିଁ କରିପାରିବେ। ତାପରେ ପ୍ରିୟ ବନ୍ଧୁମାନେ, ଯଦି ଆମର ଏ ଖ୍ରୀଷ୍ଟୀୟ ଜୀବନରେ ଆମେ ଆଗକୁ ଚାଲିବା ଚାହୁଁଅଛୁ, ଆମେ ଶିଖିବା ଆବ୍ରାହମଙ୍କ ଜୀବନରୁ। ଘର ଦ୍ୱାର, ବାପା ମା ସମସ୍ତଙ୍କୁ ତ୍ୟାଗ କରିକି ଆସିଥିଲା। ଯେତେବେଳେ ପୁଅ ଝିଅ ନଥିଲେ, ତାଙ୍କେ ଈଶ୍ୱରଙ୍କ ବାକ୍ୟକୁ ତାଙ୍କେ କଣ କରିଥିଲେ? ମନେ ପକାଇଥିଲେ। ତାଙ୍କେ ଭୁଲି ନାହିଁ। ଆଉ ଗୋଟିଏ ମାତ୍ର ପୁଅକୁ ଯୋଉ ପରମେଶ୍ୱର ତାକୁ ଦେଇଥିଲା, ତାହାକୁ ମଧ୍ୟ ଈଶ୍ୱରଙ୍କ ପାଇଁ ତାଙ୍କେ ବଳିଦାନ କରିବା ପାଇଁ ତାଙ୍କେ ଇଚ୍ଛୁକ ଥିଲେ। ଠିକ ସେଇ ପ୍ରକାର ମୋଶା ମଧ୍ୟ ସିଂହାସନକୁ ତ୍ୟାଗ କଲା, ଉତ୍ତରାଧିକାର ତାକୁ ମଧ୍ୟ ସିଂହାସନ ସେ ତ୍ୟାଗ କଲା, ମିଶର ଦେଶକୁ ତାଙ୍କେ ତ୍ୟାଗ କଲେ। କାହିଁକି ନା ତାଙ୍କେ ଯୀଶୁଙ୍କର ପଥଗାମୀ ବା ଯୀଶୁଙ୍କ ପଥରେ ଚାଲିବା ପାଇଁ, ବିଶ୍ୱାସୀ ଲୋକମାନଙ୍କ ସହିତ ଗଣିତ ହେବା ପାଇଁ ତାଙ୍କେ ଆରମ୍ଭ କଲେ ଏବଂ ତାଙ୍କେ ଚାଲିଲେ। ରାହାବ ମଧ୍ୟ ସେଇ ବେଶ୍ୟା ସ୍ତ୍ରୀ, କିନ୍ତୁ ଧନ୍ୟ ହଉ ଯୋଉ ସ୍ତ୍ରୀ ତାଙ୍କର ପାପ ସବୁ ଭୁଲି ଯାଇକି ସେ ବିଶ୍ୱାସ ପଥରେ ଚାଲିଥାଏ। ଧନ୍ୟ ହଉ ଯୋଉ ଲୋକମାନେ ତାଙ୍କର ସବୁ କିଛି ହରେଇକି ମଧ୍ୟ ସେମାନେ ବିଶ୍ୱାସ ପଥରେ ଆଗେଇ ଚାଲିଥାନ୍ତି। ଧନ୍ୟ ହଉ ଯୋଉ ଭାଇ, ଯୋଉ ଭଉଣୀ ଯେମାନେ ବିଶ୍ୱାସ ପଥରେ ଆରମ୍ଭ କରିଛନ୍ତି, ବିଶ୍ୱାସ ପଥରେ ଚାଲୁଛନ୍ତି, ବିଶ୍ୱାସ ପଥରେ ଶେଷ ଦିନ ପର୍ଯ୍ୟନ୍ତ ତାଙ୍କେ ଆଗକୁ ଲକ୍ଷ୍ୟକୁ ମନେ ରଖି ଯାଉଛନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଉଦାହରଣ, ତାଙ୍କେ ଚାଲିଛନ୍ତି। ସେ ଆମମାନଙ୍କ ସବୁର ସବୁ, ସେ ଆମଙ୍କ ବିଶ୍ୱାସର ମୂଳ, ସେ ଆମଙ୍କ ବିଶ୍ୱାସର ଆରମ୍ଭ।
ସେ ଆମକୁ ବିଶ୍ୱାସର ଶେଷ, He the finisher. ଯଦି ଆମ ବିଶ୍ୱାସ ଆରମ୍ଭ ହଉଛି, ଯୀଶୁଙ୍କ ଠାରୁ ଆରମ୍ଭ ହଉଛି। ଯଦି ଆମର ବିଶ୍ୱାସ ଶେଷ ହଉଛି, ଯୀଶୁଙ୍କ ଠାରେ ବିଶ୍ୱାସ ହଉଛି। ଯଦି ଆମେ ବିଶ୍ୱାସ ଯାତ୍ରାରେ ଅଛୁ, ହେଲେ ଆମଙ୍କ ବିଶ୍ୱାସ ଯୀଶୁଙ୍କ ସହିତ ହିଁ ହେବ। ସେ ଯୋଗୁ ସାଧୁ ପାଉଲ ଯୀଶୁଙ୍କୁ ଆମମାନଙ୍କର ଆରମ୍ଭ, ଆମମାନଙ୍କର ନେତା, ଆମମାନଙ୍କର ଲେଖକ ଏବଂ ସିଦ୍ଧିଦାତା କେବଳ ଯୀଶୁ ଖ୍ରୀଷ୍ଟ। ପ୍ରିୟ ବନ୍ଧୁମାନେ, ଯୀଶୁ ଖ୍ରୀଷ୍ଟ ଆମ ପାଇଁ ବିଶ୍ୱସ୍ତ ରହିବା ପାଇଁ ସେ ସବୁ କିଛି ତ୍ୟାଗ କଲେ ଏବଂ ମଣିଷ ରୂପ ନେଲେ। ସେ ସବୁ କିଛି ତ୍ୟାଗ କଲେ, ତାଙ୍କ ସିଂହାସନ, ତାଙ୍କର ଅଧିକାର, ତାଙ୍କର ଯେ ପ୍ରଭୁଙ୍କର ଯୋଉ ଗୁଣ, ତାହା ସବୁ ତାଙ୍କ ବର୍ତ୍ତମାନ ପାଇଁ ଆମ ପାଇଁ ତ୍ୟାଗ କଲେ। ହେଲେ ଆମେ କଣ ଦେଇପାରିବା ତାଙ୍କୁ? ଆମଙ୍କ ମନ, ଆମଙ୍କର ଇଚ୍ଛା, ଆମମାନଙ୍କର କାର୍ଯ୍ୟକ୍ରମ, ଆମମାନଙ୍କ ସବୁ କିଛି ତାଙ୍କ ହସ୍ତରେ ସମର୍ପିତ କରିବା। ଦ୍ୱିତୀୟରେ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ବିଶ୍ୱାସ କରିବା ଡାକନ୍ତି, ସେମାନେ ଯେତେବେଳେ ପରମେଶ୍ୱର ଆମମାନଙ୍କୁ ତାଙ୍କର ପଥ ଚାଲିବା ପାଇଁ ତାଙ୍କେ ଡାକନ୍ତି, ସେ ତାଙ୍କେ ଆମମାନଙ୍କୁ ଅନେକ ସାହାଯ୍ୟ କରନ୍ତି ଏବଂ ଆମମାନଙ୍କୁ କଢାଇ ନିଅନ୍ତି। ପ୍ରିୟ ବନ୍ଧୁମାନେ, ଆଜିର ସାବାଥ ସ୍କୁଲ ଦ୍ଵାରା ଆମେ କଣ ଶିଖୁଛୁ? ମାନେ ଆସନ୍ତୁ, ଏ ବିଶ୍ୱାସ ପଥରେ ଆବ୍ରାହମଙ୍କ ପରି, ମୋଶାଙ୍କ ପରି, ରାହାବଙ୍କ ପରି, ଆଉ ଅନେକ ଲୋକମାନଙ୍କ ପରି, ଏବ୍ରୀ ପୁସ୍ତକ ଯାହା ଯାହା ନାଁ ଲେଖା ହେଇଛି ସେମାନଙ୍କ ପରି ଆମମାନେ ମଧ୍ୟ ମିଳିମିଶିକିରି ସେଇ ବିଶ୍ୱାସରେ, ସେଇ ଆମମାନଙ୍କ ଗନ୍ତବ୍ୟ ସ୍ଥାନକୁ ମନେ ରଖିକିରି ଆମେ ଆଗକୁ ଚାଲିବା। ଈଶ୍ୱର ଆପଣଙ୍କୁ, ଆପଣଙ୍କ ପରିବାରକୁ, ଆମେ ସମସ୍ତଙ୍କୁ ଆଜିର ସାବାଥ ସ୍କୁଲ ମାଧ୍ୟମରେ ଆମେ ଖ୍ରୀଷ୍ଟୀୟ ଯାତ୍ରାରେ ଆମେ ତାଙ୍କୁ ବିଷୟରେ ଶୁଣୁଅଛୁ, ତାଙ୍କ ଉପରେ ଆମେ ବିଶ୍ୱାସ କରିବା ଏବଂ ତାଙ୍କର କଥା ମାନିବା। ତାହେଲେ ରାହାବଙ୍କ ପରି ଆମ ଜୀବନ ମଧ୍ୟ ଜୀବନ ପୁସ୍ତକରେ, ବିଶ୍ୱାସୀ ମାନଙ୍କ ପୁସ୍ତକରେ ଆମର ନାମ ମଧ୍ୟ ଥିବ, ଆମ ସମସ୍ତଙ୍କ ନାଁ ଥିବ। ଆସନ୍ତୁ ପ୍ରିୟ ବନ୍ଧୁମାନେ, ସେଇ ବିଶ୍ୱାସ ଯାତ୍ରାରେ ଆମମାନଙ୍କ ଶେଷ ଆମଙ୍କ ପିତୃପୁରୁଷ ଯୀଶୁଖ୍ରୀଷ୍ଟ ତାଙ୍କ ପାଖକୁ ପହଞ୍ଚିବା, କାହିଁକି ନା ସେ ହିଁ ଆମମାନଙ୍କ ବିଶ୍ୱାସର ଶେଷ, ବିଶ୍ୱାସର ଆରମ୍ଭ। ବିଶ୍ୱାସ ଯାତ୍ରାରେ ସେ ହିଁ ଆମମାନଙ୍କୁ ସାହାଯ୍ୟ କରିପାରିବ। ଆସନ୍ତୁ ପ୍ରାର୍ଥନା କରିବା। ତ୍ରାଣକର୍ତ୍ତା ପିତା ପରମେଶ୍ୱର, ତମର ମହାନାମକୁ ଧନ୍ୟବାଦ ଦଉଛୁ। ଆଜିର ସାବାଥ ସ୍କୁଲ ମାଧ୍ୟମରେ ଯାହା କିଛି ଏତେ ସୁନ୍ଦର ପାଠ ଶିଖାଇଛ, ଏଇ ପାଠ ଆମମାନଙ୍କୁ ସେଇ ଧାର୍ମିକତାର ବିଶ୍ୱାସ ଯାତ୍ରାରେ କଢାଇ ନେଉ ବୋଲି, ତମେ ଆମ ସହିତ ରହିକି ସେଇ ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ପହଞ୍ଚାଅ ବୋଲିକି, ଆମେ ଆମ ପରିବାର, ଆମ ପୁଅ ଝିଅ, ନାତି ନାତୁଣୀ, ବିଶ୍ୱାସୀ ଭାଇ ଭଉଣୀ ମାନେ ସମସ୍ତଙ୍କୁ ସେଇ ଶେଷ ପର୍ଯ୍ୟନ୍ତ ପହଞ୍ଚାଅ ବୋଲି ଛୋଟ ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ଅଛି, ଆମେନ୍।